କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ସାର୍, ସାର୍, ସେପଟରୁ ଫାୟାରିଂ ବନ୍ଦ ହେଇଗଲା। ଆମେ ତାଙ୍କୁ ଘେରାଉ କରିଦେବା ଦରକାର।
ନାଇଁ ସତୀଶ, ଫାୟାରିଂ ବନ୍ଦ ହେଇଗଲା ୟା ମାନେ ନୁହେଁ ଯେ ତା ପାଖରୁ ଗୁଳି ସରିଗଲା। ଏଇଟା ତାର ଷଡ଼ଯନ୍ତ୍ର ବି ହେଇପାରେ। ଆମକୁ ୱେଟ୍ କରିବାକୁ ପଡ଼ିବ। କେହି ଫାୟାରିଂ କରିବନି ଯେପର୍ଯ୍ୟନ୍ତ ମୁଁ ନ କହିଛି। ହଁ, କୁହ।
ନିଜକୁ ୱାଇଫ୍ ସହ କଥା ହେବାର ଅଛି ଆଉ ଆମ ଟାଇମ୍ ୱେଷ୍ଟ କରୁଛନ୍ତି।
କଥା କ'ଣ? ଘରକୁ ଆସିବାକୁ ଇଚ୍ଛା ହଉନି କି?
ହଁ, ଆସୁଛି, ମୋ ଶତ୍ରୁକୁ ଶେଷ କରିକି।
ହଁ ରେ, ମୋଠୁ ବେଶୀ ତ ଶତ୍ରୁ ନିଜର ଲାଗନ୍ତି ତମକୁ।
ସେମିତି କିଛି ନୁହେଁ ରୀମା, ବହୁତ ମନେ ପକାଉଛି ତମକୁ।
ଆଚ୍ଛା, ମୁଁ ବି ତମକୁ ବହୁତ ମନେ ପକଉଛି।
ଆଚ୍ଛା, ମୁଁ ତ ପଚାରି ପାରିବି ସ୍ତ୍ରୀ ମୋତେ କେତେ ମନେ ପକାଉଛନ୍ତି?
ଏବେ କ'ଣ କହିବି ଯେ କେତେ ମନେ ପଡୁଛ। ଏମିତି ଲାଗୁଛି ଯେମିତି ତମେ ମୋର ପାଖରେ ଅଛ, ବହୁତ ପାଖରେ। ମତେ ପୁରା ଜାବୁଡ଼ିକି ଧରିଛ। ତ କେବେ ଏମିତି ଲାଗେ ଯେମିତି ତମ ନିଶ୍ୱାସ ଧୀରେ ସେ ମୋ କାନରେ, ତ କେବେ ଏମିତି ଲାଗେ ତମ ହାତ ମୋ ଦେହକୁ ଛୁଉଁଛି, ଆଉ ତାପରେ ମତେ ତମେ ଜାବୁଡ଼ିକି ଧରିନେଲ। ମୁଁ ତ ଖାଲି ଏଇଟା ସିଓର କରୁଥାଏ କି କାଳେ ସେ ଆସିକି ଆମକୁ ଡିଷ୍ଟର୍ବ ନ କରୁ।
Well done Ramesh, well done. ଭାଇ, ତମ ହାତରୁ କୌଣସି ଅପରାଧୀ ବଞ୍ଚି ହିଁ ପାରିବେନି।
Thank you so much sir. Sir, ଏ ଜିତ୍ କେବଳ ମୋର ଏକା ନୁହେଁ, ସମସ୍ତଙ୍କର ସାର୍। ମୋର ଆପଣଙ୍କଠାରୁ ଗୋଟେ ପରମିଶନ ଦରକାର।
ହଁ, କୁହ।
କିଛି ଦିନ ପାଇଁ ଛୁଟି ଦରକାର ଥିଲା।
ଗ୍ରାଣ୍ଟେଡ୍, ଗ୍ରାଣ୍ଟେଡ୍। ଭାଇ, ତମକୁ ଛୁଟି ଦବୁନୁ ତ ଆଉ କାହାକୁ ଦବୁ? Go, enjoy.
Thank you so much sir. Sir. ହଁ ସାର୍, ମୁଁ ଘରେ ଅଛି, କୁଆଡ଼େ ଯାଉନି। ଆପଣ ଶୈଳେଶକୁ ପଠାଇ ଦିଅନ୍ତୁ। ରୀମା, ଫୋନ୍। ଆଜ୍ଞା ସାର୍। ରୀମା। ସାର୍, ମୁଁ ଆପଣଙ୍କୁ ପରେ କଲ୍ ବ୍ୟାକ୍ କରୁଛି ସାର୍।
ହ୍ୟାଲୋ ରୀମା।
ହଁ ବିକି, କୁହ, କେମିତି ଅଛ?
ମୁଁ ଠିକ୍ ଅଛି ରମେଶ, ତମେ କେମିତି ଅଛ?
ବହୁତ ଭଲ ଅଛି। କୁହ, କେବେ ଦେଖାହବା?
ହଁ, ଆସିବି ନା, ଜଲ୍ଦି ଆସିବି। ଭାଉଜ କେମିତି ଅଛନ୍ତି?
ଆରେ, ତମ ଭାଉଜ ପୁରା ଠିକ୍ ଅଛନ୍ତି। ବିକି, ଗୋଟେ କଥା କୁହ, ସବୁ କଥା କ'ଣ ଫୋନରେ କହିବା ଦରକାର? ସନ୍ଧ୍ୟାରେ ଆସ, ଡିନର କରିବା।
ହଁ, ଆସୁଛି।
ଦେଖା ହବା।
ଆରଥରକ କୋଫ୍ତା ନିଶ୍ଚୟ।
ଆଉ ବିକି, କେମିତି ଚାଲିଛି ତମ ବିଜନେସ୍?
ହଁ, ଭଲ ଚାଲିଛି, ଗୁଡ୍। ଆରେ, ତମ ନିଜ କଥା କୁହ, ଆଉ ଏଥର କେତେ ଦିନ ପାଇଁ ଆସିଛ? ହଁ।
କ'ଣ କହୁଛ ୟାର, ଏବେ ଏବେ ତ ଆସିଛି ମୁଁ, ଆଉ ଏବେ ତମେ ଯିବା କଥା କହୁଛ।
ଆରେ ନା, ମୋର କହିବାର ମାନେ ସେମିତି ନଥିଲା।
ତମେ ଦି ଜଣ ବି ନା କେତେବେଳେ କିଛି ବି କଥା ନେଇ ଆରମ୍ଭ ହେଇଯାଅ, ମୁଁ ତ କିଛି ବୁଝି ହିଁ ପାରେନି। ଆରେ ଭଜା ନିଅ ନା। ମୁଁ ତମ ପାଇଁ ଆଚାର ନେଇକି ଆସୁଛି।
ଆମ୍ବ ଆଚାର?
ହଁ ହଁ।
ତମକୁ ଆମ୍ବ ଆଚାର ପସନ୍ଦ?
ହଁ। ଆଉ ପୁଣି ଏଥର କୋଉ ବିଚରାର ନମ୍ବର ଲାଗିଲା?
ୟାର ଲମ୍ବା କାହାଣୀ ଅଛି, ଆଗେ ଖାଇବା ନମ୍ବର ଲଗେଇବା। ତମେ ତ କିଛି ଖାଉନ। ନିଅ ନିଅ, ଟିକେ ନିଅ, ଖାଅ ଖାଅ ଖାଅ।
ଆରେ ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ।
ତମ ଭାଉଜ ନିଜ ହାତରେ ତିଆରି କରିଛନ୍ତି। କିଛି ଦରକାର
ନା ନା, ବହୁତ ଭଲ ଲାଗୁଛି ସତରେ।
ଆଜ୍ଞା? ମୁଁ ଶୈଳେଶକୁ ଡାକିକି କେସ୍ ଷ୍ଟଡି କରିଦେବି।
ହ୍ୟାଲୋ।
ରିମା, ୟାର କ'ଣ ହେଇଛି? 2 ଦିନ ହେଲା ଗୋଟେ କଲ୍ ନା ମେସେଜ କିଛି ନାହିଁ। ଭୁଲିଗଲ ନା କ'ଣ ମତେ?
କଣ ଭିକି, ତମେ ତ ଜାଣିଛ ନା ରମେଶର ଛୁଟି ଅଛି ଆଉ ସେ ଘରେ ଅଛି।
ତ ଛୁଟିରେ ଅଛନ୍ତି ତ କ'ଣ ହେଇଗଲା? ଆମେ ଦେଖା ହେବା ବନ୍ଦ କରିଦେବା କି? ରିମା, ତମେ ଜାଣିଛ ନା ମୁଁ ତମ ସହ ଦେଖା ନହେଲେ ରହିପାରିବିନି।
ତମେ ବି ବୁଝିବାକୁ ଚେଷ୍ଟା କର ଭିକି, ମୁଁ ଗୋଟେ ବିବାହିତା, ମତେ ଘର ବି ଦେଖିବାକୁ ହବ।
ଦେଖ, ମୁଁ ଏଇଆ କହୁନି ଯେ ତମେ
ହଉ ଠିକ ଅଛି, ମୁଁ ଭାବୁଛି କିଛି ଆଉ ଦେଖା କରିବାର ବାଟ ଖୋଜୁଛି। ଠିକ ଅଛି, ଫୋନ ରଖ।
ଏମିତି ନୁହଁ। ଆଗ I love you କୁହ।
ଆରେ ତମେ ବୁଝୁନ କାହିଁକି? ରମେଶ ଘରେ ଅଛନ୍ତି ଆଉ ମୁଁ ବି ଘରେ ଅଛି, କେମିତି କହିବି?
ମୁଁ ଜାଣିଛି ତମେ ଘରେ ଅଛ, କିନ୍ତୁ I love you କୁହ।
ଆଚ୍ଛା ଠିକ ଅଛି।
ଆଜ୍ଞା sir.
Love you, love you, love you, love you.
ତ ସ୍ତ୍ରୀ ମୋର। କ'ଣ ଶୁଣିଲ ମୋ କାନ? କ'ଣ କହୁଥିଲ ତୁମେ? I love you ଏମିତି କିଛି, ହଁ ନା? ଏବେ ବି ତୁମେ ଏତେ ଦୂରରୁ କହିବ? ଆମେ ଏତେ ପାଖରେ ଅଛନ୍ତି ତ ମୋ କାନ ଶୁଣିବାକୁ ଅଧୀର ହେଇଗଲାଣି। ହଁ, ମୁଁ ଶୁଣୁଛି।
କଣ?
ଯାହା ଏବେ ତମେ ମୋତେ କହିବ। ହଁ
I love you.
ହଁ, ଲଭ୍ you two.
ତମ ପାଇଁ ଖାଇବା ବାଢୁଛି।
ସତରେ ଆମ ଖିଚୁଡ଼ି ହେବାକୁ ଦିଅ।
ହୁଁ। ଛାଡ଼ ନା, ଛାଡ଼ ନା। ହ୍ୟାଲୋ। ହଁ।
ହ୍ୟାଲୋ।
ତମେ ନା ମତେ କୋଉଦିନ ଫସେଇଦବ। କାଲି କଣ ଦରକାର ଥିଲା ମତେ I love you କୁହେଇବାର? ମତେ ଜାଣିନ କି ମୁଁ ତମକୁ ଭଲ ପାଉଛି ବୋଲି?
ରିମା, ରିମା, ଆରାମସେ ନିଶ୍ୱାସ ନିଅ ଆଉ ଡରିବାଟା ବନ୍ଦ କର। କିଛି ବି ହବନି। ସେ ରମେଶକୁ ନା ଆମ ଉପରେ କେବେ ସନ୍ଦେହ ହବନି। ଆଚ୍ଛା, ସେସବୁ ଛାଡ଼, ମୋର ତମ ସହିତ ଦେଖା କରିବାର ଅଛି ଏବେ।
ଆରେ ପାଗଳ ହେଇଯାଇଛ କି?
ହଁ, ପାଗଳ ହେଇଯାଇଛି। ମୁଁ କହିଲି ନା ମୋର ତମ ସହିତ ଦେଖା କରିବାର ଅଛି। ତମେ ବୁଝୁନ କାହିଁକି? ମିସ୍ କରୁଛି ତମକୁ ମୁଁ।
ବିକି, ଏଇଟା ପସିବଲ ହିଁ ନୁହଁ।
ଆଉ ଶୁଣ, ଯଦି ତମେ ନ ଆସିଲ ନା, ମୁଁ କହିଦଉଛି, ମୁଁ ନା କିଛି କରିଦେବି, ପୁଣି ଭାବୁଥବ।
ତମେ ନା ବିଲକୁଲ ପାଗଳ। Relax, okay?
ଏ ଫାଇଲ ରମେଶ ଘରେ ଆଜି ଦେଇଦେବ, ଆଜି।
ସାର୍, ରମେଶ ସାର୍ ଛୁଟିରେ ଅଛନ୍ତି ଆଉ ମୁଁ ପୁରା ସିଓର ସେ ଘରେ ନଥିବେ। ତାଙ୍କ ୱାଇଫଙ୍କ ସହ କୁଆଡ଼େ ବୁଲିବାକୁ ଯାଇଥିବେ।
ତା ସହିତ ମୁଁ କଥା ହେଇସାରିଛି, ସେ ଘରେ ଅଛି, ଦେଇକି ଆସ।
Okay sir.
Rima, Shailesh ଆସୁଛି। କାମ କରୁ କରୁ ଦ୍ୱିପହର ହେଇଯିବ। ତମେ ତା ପାଇଁ ଖାଇବା ତିଆରି କରିଦେବ। କୁଆଡ଼େ ବାହାରୁ ଯାଉଛ?
ହଁ, ସଉଦା ସରିଯାଇଛି ନା, ତ ବାହାରକୁ ଯାଉଛି। ବାସ୍ ଏଇ ଗଲି ଆଉ ଆସିଲି।
ଓକେ, ରୁହ। ହଟ୍ ଲାଗୁଛ।
ଯିବି।
ବସ। ହାଏ, ବସ।
ଆମେ କୁଆଡ଼େ ଯାଉଛୁ? ମତେ ଘରକୁ ଆସିବାର ଅଛି, ଜଲ୍ଦି।
ଯେତେବେଳେ ମୋ ସହିତ ଥିବ ନା, ଘର କଥା ଜମା ଭାବିବନି।
ହ୍ୟାଲୋ।
ସାର୍, ମୁଁ ଆପଣଙ୍କୁ କହିଥିଲି ନା କି ରମେଶ ସାର୍ ଘରେ ନଥିବେ। ଏବେ ଏବେ ମୁଁ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ସହ ଯାଉଥିବାର ଦେଖିଲି ବାହାରକୁ। ସାର୍, ମୋର ଏଠିକି ଆସିବା ବେକାର ହେଇଗଲା।
ଠିକ୍ ଅଛି, ଫାଇଲ୍ ତାଙ୍କ ଘରେ ରଖିଦିଅ, ମୁଁ ତାଙ୍କ ସହିତ କଥା ହେଇଯିବି। ଓକେ।
ଠିକ୍ ଅଛି ସାର୍.
ଶୈଲେଶ, ଆରେ କେବେ କେବେ ଲୋକ ୱାସରୁମରେ ବି ଥାନ୍ତି, ୟାର ଭିତରକୁ ଆସ।
I am sorry sir, ମୋତେ ଲାଗିଲା ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି।
ତମେ ଏମିତି ଭାବିବା ବନ୍ଦ କର ପ୍ଲିଜ।
ନାଇଁ ସାର୍, ସେ
କ'ଣ ହେଲା? ଏମିତି କ'ଣ ଦେଖୁଛ ମୋତେ?
ନାଇଁ ସାର୍, ସେ କଥା କ'ଣ କି ମୁଁ ଏବେ ଭାଉଜଙ୍କୁ ଜଲ୍ଦି ଜଲ୍ଦି କାରରେ ବସିକି ଯିବାର ଦେଖିଲି, ତ ମୁଁ ଭାବିଲି ଆପଣ ସାଙ୍ଗ ହେଇ। I am sorry sir.
Rima, phone ଛାଡ଼।
ଆରେ ଗୋଟେ ମିନିଟ୍,
ରିମା,
ଚୁପ୍ ରହିବ, ରମେଶ ଫୋନ କରିଛନ୍ତି। ହ୍ୟାଲୋ,
ରିମା, କୋଉଠି ରହିଗଲ ତମେ? ସଉଦା ନେବା ପାଇଁ ଏତେ ଟାଇମ୍ ଲାଗେ? ସେ ଶୈଲେଶ ବି ନ ଖାଇକି ପଳେଇଲା।
I am really sorry, ସେ ଗୋଟେ ସାଙ୍ଗ ଦେଖା ହେଇଗଲା ତ ସମୟ ଜାଣିପାରିଲିନି। ବାସ୍ ମୁଁ ଏବେ ବାହାରିକି ଜଲ୍ଦି ପହଞ୍ଚୁଛି।
ଠିକ ଅଛି, ଜଲ୍ଦି ଆସ।
ରିମା, କୁଆଡ଼େ ଯାଉଛ?
ଭିକି, ହାତ ଛାଡ଼।
ମୋ କଥା ଶୁଣ।
ଭିକି, ଘରକୁ ଯିବାର ଅଛି, ହାତ ଛାଡ଼।
କିଛି ଘରକୁ ଯିବା ଦରକାର ନାହିଁ। କେତେ ଦିନ ଚାଲିବ ଏମିତି? ଦେଖ ରିମା, କିଛି ଭାବିନିଅ, ନହେଲେ।
ନହେଲେ କଣ ବ୍ଲାକମେଲ କରୁଛ? ହଁ।
ବ୍ଲାକମେଲ? ବ୍ଲାକମେଲ କ'ଣ ହେଇଥାଏ ଜଣା ନାହିଁ ତମକୁ ଏବେ?
ହଁ, ଜାଣିନି, ହେଲେ ତମକୁ ଏଇଟା ଜଣାଅଛି ତ ମୋ ସ୍ୱାମୀ କିଏ ବୋଲି? ହଁ, ଏନକାଉଣ୍ଟର ସ୍ପେଶାଲିଷ୍ଟ ସେ। ଯଦି ଜାଣିଗଲେ ନା ଆମ ଦି ଜଣଙ୍କ ବିଷୟରେ, ତେବେ କ'ଣ ଅବସ୍ଥା କରିବେ ତମେ ଜାଣିପାରିବନି। ଏଥିପାଇଁ ଯିବାକୁ ଦିଅ।
ରୀମା,
ଏମିତି କ'ଣ ପଚାରିଦେଲି ଯେ ତମେ ଏତେ ରାଗି ଯାଉଛ? ବାସ୍ ଏଇଟା ତ କହିଲି ଯେ ପାଖରେ ଷ୍ଟୋର ଅଛି, ତମେ କହିଥିଲ ମୁଁ ଏବେ ଯାଉଛି ଏବେ ଆସିବି, ତ ଏତେ ଲେଟ୍ କାହିଁକି ହେଲା? ଆଉ କାହାରେ କାହା ସହିତ ଯାଇଥିଲ, କୋଉ ସାଙ୍ଗ, ଏତିକି ତ ପଚାରିବାର ଅଧିକାର ନାହିଁ ମୋର।
ନିଜ ଲଭର ସାଙ୍ଗରେ ଯାଇଥିଲି ମୁଁ। ଆଫେୟାର ଚାଲୁଛି ମୋର ବାହାରେ କାହା ସହିତ। ଏଇଆ ଶୁଣିବାର ଥିଲା ନା ତମକୁ?
ରୀମା,
କଣ ରୀମା ରୀମା? ତମକୁ ତମର ସାଙ୍ଗ ଆସିକି କହିଦେଲା କି ମୁଁ କାରରେ କାହା ସହିତ ବସିକି ପଳେଇଲି ବୋଲି, ତ ତମେ ମୋ ଉପରେ ଡାଉଟ୍ କରିବା ଷ୍ଟାର୍ଟ କରିଦେଲ। ତମକୁ ମୋଠୁ ବେଶୀ ତମର ଜୁନିୟର ଉପରେ ବିଶ୍ୱାସ ଅଛି।
ରୀମା, ତମେ ବିନା କାରଣରେ କଥାଟାକୁ ବଢ଼ଉଛ। ମୁଁ କୋଉ ଡାଉଟ୍ କରୁନି ତମ ଉପରେ, ଖାଲି ପଚାରୁଛି।
ବାସ୍ ହେଇଗଲା ରମେଶ, ବାସ୍ ହେଇଗଲା। ତମେ କଣ ପଚାରୁଛ, କଣ ବୁଝୁଛ, ମତେ କିଛି ବୁଝିବାର ନାହିଁ। ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ଆଉ ଏ ଘରେ ରହିପାରିବିନି, ବୁଝିଲ ତମେ?
ଇଏ କି ପାଗଳାମି ରୀମା?
ପିଲାଳିଆମି ମୁଁ ନୁହଁ, ତମେ କରୁଛ। 28 ବର୍ଷର ସ୍ତ୍ରୀ ଲୋକ ମୁଁ, ତମର ସ୍ତ୍ରୀ ମୁଁ, ହେଲେ ତମେ ମତେ ଏମିତି ପ୍ରଶ୍ନ ପଚାରୁଛ ଯେମିତି କୋଉ କଏଦୀ ମୁଁ। କଏଦୀ ଆଉ ସ୍ତ୍ରୀ ଭିତରେ କିଛି ଫରକ ଜାଣୁନାହାନ୍ତି, ଆଉ ପଚାରୁଛନ୍ତି କି କି ପିଲାଳିଆମି କରୁଛି ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ଶୁଣ ରୀମା, ମୋ କଥା ଟିକେ ଶୁଣ। କାନ ଧରିକି ସରି କହୁଛି ହେଲା। ଆଜି ପରଠାରୁ ପ୍ରମିସ୍ କରୁଛି ଯେ ଭଲ ଭାବରେ ମନେ ରଖିବି, ସ୍ତ୍ରୀ ଆଉ ଅପରାଧୀ ଭିତରେ ବହୁତ ଫରକ ଅଛି। ଏବେ ତ ରାଗନି ଆଉ।
ମଣିଷ ପ୍ରଥମ ଥର ଅପରାଧ ଅଜାଣତରେ ହିଁ କରିଥାଏ, କିନ୍ତୁ ଯେତେବେଳେ ତା ମନରୁ ଧରା ପଡ଼ିଯିବାର ଡର ଶେଷ ହୋଇଯାଏ, ତ ଅପରାଧ କରିବା ତା ଅଭ୍ୟାସ ହୋଇଯାଏ ଆଉ ସେ ଗୋଟେ ଅପରାଧୀ ହେଇଯାଏ। ଆଉ ରୀମା ବି କୋଉଠି ନା କୋଉଠି ଏ କଥାକୁ ମନରେ ରଖିକି ବିକି ତାର ନିଜର ଖରାପ ସମ୍ପର୍କକୁ ଆଗକୁ ନେଇ ବଢ଼ିବାକୁ ଲାଗିଲା। ନମସ୍କାର, ମୁଁ ଅମିତ ପାଚୁରୀ। କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡକୁ ମୁଁ ଆପଣଙ୍କୁ ନେଇଯାଉଛି କାନପୁର ସହରକୁ, ଧୋକେବାଜ ସମ୍ପର୍କର ଗୋଟେ ହୃଦୟ ଥରା ସତ ଘଟଣାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ। ଅପରାଧ ଯେତେ ବି ଚାଲାକ ଉପାୟରେ କରାଯାଉନା କାହିଁକି, କିନ୍ତୁ ତା ଅନ୍ତର ଆରମ୍ଭ ନିଶ୍ଚିନ୍ତ ଥାଏ। ଆଉ ରୀମା ସହିତ ବି ଏମିତି କିଛି ହେଲା, ଆସନ୍ତୁ ଦେଖିବା।
ପ୍ୟାକ୍ କରିଥିଲି ତମ ବ୍ୟାଗ୍।
Thank you. ଆଚ୍ଛା ରୀମା ଶୁଣ, ଇଏ ପୁରା ଲକ୍ଷେ ଟଙ୍କା ଅଛି, ୟାକୁ ସମ୍ଭାଳିକି ଭିତରେ ରଖିଦିଅ।
ହଁ,
ଡିପାର୍ଟମେଣ୍ଟର ପଇସା ଡେରାଡୁନରୁ ଫେରିଲା ବେଳେ ମୁଁ ଡିପୋଜିଟ୍ କରିଦେବି। ଆଉ ଚେଷ୍ଟା କରିବି କି ସେଇଠୁ ଜଲ୍ଦି ଫେରି ଆସିବାକୁ।
ଜଲ୍ଦି ଆସିଯିବ। ତମେ ତ ଜାଣିଥିବ ତମ ବିନା ମୋ ମନ ଲାଗିବନି।
I no. ନିଜର କେୟାର ନେବ। ବାଏ।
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 ଜମା କଥା ହଉନି ମୋ ସାଙ୍ଗରେ, ଯେତେବେଳେ ଦେଖ ଖାଲି ରାଗୁଛ। କେତେ ଥର କହିଛି ତମକୁ ଟିକେ ଧୈର୍ଯ୍ୟ ଧର, ହେଲେ ନାଇଁ। ଏବେ ଗଲେ ରମେଶ, ଯେତେ ଇଚ୍ଛା ସେତେ ଦେଖା କର।
ମୋ ସୋନା, ଖରାପ ଲାଗିଲା କି?
ହୁଁ
ଏଠିକି ଆସ। ଜାଣିଛ ମୋର କ'ଣ ମନ ହଉଛି?
ହୁଁ।
ମୋ ମନ କହୁଛି ସେ ରମେଶ ନା ପରମାନେଣ୍ଟଲି ଡେରାଡୁନ ସିଫ୍ଟ ହେଇଯାଉ।
ଆଉ ମୁଁ ବି ପରମାନେଣ୍ଟଲି ସେଠିକି ସିଫ୍ଟ ହେଇଯିବି, ଚଳିବ?
ଏଇ ଚଳିବନି, ମୁଁ ତମ ବିନା ରହିପାରିବିନି, ଆଉ ମୁଁ ଏମିତି କେବେ ବି ହବାକୁ ବି ଦେବିନି। I love you.
I love you too.
ହଁ, ମନେ ପକଉଛ କି ନାହିଁ?
ଖାଲି ତମକୁ ମନେ ପକଉଛି।
ଆଚ୍ଛା, ତ ଟିକେ ମୁଁ ବି ତ ଜାଣେ କେତେ ମନେ ପକଉଛନ୍ତି ମ୍ୟାଡ଼ାମ ମତେ।
ପୋଲିସ ବାବୁ, ଭଲ ପାଇବା ପାଇଁ ପୁରା ଜୀବନ ପଡ଼ିଛି। ତେବେ ଘରକୁ ଫେରି ଆସ ଆଉ ମନ ଭରି ଭଲ ପାଅ। ମତେ ଘରୁ ଫୋନ୍ ଆସୁଛି, ତମ ସାଙ୍ଗରେ ପରେ କଥା ହେବି।
ଠିକ ଅଛି, ଲଭ୍ you.
ହଁ ବାବା, I love you.
କହୁଛ?
କ'ଣ ଫରକ ପଡୁଛି? ଆପଣ ଖାଲି ଏତିକି କୁହନ୍ତୁ, ଭିଡ଼ିଓ କେମିତି ଲାଗିଲା?
ତମେ ଜାଣିନ ମୁଁ କିଏ ବୋଲି।
ଜାଣିଛି madam, Rima Singh, wife of Ramesh Singh, encounter specialist, mobile number 9323589663। କହିବେ ତ ତାଙ୍କୁ ବି ଭିଡ଼ିଓ ପଠେଇଦେବି।
ନାଇଁ, ଚାହୁଁଛ କ'ଣ ତମେ?
କେବଳ 2 ଲକ୍ଷ ଟଙ୍କା, ପଇସା ମିଳିଯିବ ତ ଭିଡ଼ିଓ ଡିଲିଟ୍ କରିଦେବି।
Hello, hello.
Blackmail କ'ଣ ହେଇଥାଏ ଜାଣିନ ତମେ ଏବେ।
କ'ଣ ଭାବୁଥିଲି ତମକୁ ମୁଁ, ଆଉ ତମେ କ'ଣ ବାହାରିଲ?
ମାନେ କ'ଣ ତମ ମୁଣ୍ଡ ଖରାପ ନା କ'ଣ? ମୁଁ ପଠେଇନି ଏସବୁ।
ପଠେଇନ? ସବୁବେଳେ କହୁଥିଲ ବ୍ଲାକମେଲ କରିବି, ବ୍ଲାକମେଲ କରିବି, ତ କରିଦେଲ ବ୍ଲାକମେଲ।
ଆରେ ତମେ ପାଗଳ ହେଇଯାଇଛ ନା କ'ଣ? ଆରେ ମୁଁ ତମକୁ ରାଗିକି ହିଁ କହିଦେଇଥିଲି।
ମିଛ, ସବୁ ମିଛ।
ରିମା, ରିମା, ପାଗଳ ହେଇଯାଇଛ ନା କ'ଣ ତମେ?
ତମ ଉପରେ ବିଶ୍ୱାସ କରି ନିଜର ସବୁ ସମର୍ପଣ କରିଦେଲି, ଆଉ ତମେ ସବୁ ବର୍ବାଦ କରିଦେଲ।
ରିମା, ରିମା, ମୁଁ କିଛି କରିନି। ଆରେ ମୁଁ କିଛି କରିନି, ମୁଁ କିଛି କରିନି, ଛାଡ଼ ୟାକୁ, ବିଶ୍ୱାସ କର ମତେ, ମୁଁ କିଛି କରିନି।
କାହିଁକି? କଣ ଚାହୁଁଛ ତମେ? କଣ ଚାହୁଁଛ ତମେ?
ବିଶ୍ୱାସ କର ୟାର, ମୁଁ କିଛି ବି କରିନି।
ତେବେ କିଏ କରୁଛି ଆମକୁ ବ୍ଲାକମେଲ?
ମୁଁ ଜାଣିନି।
ଇଏ ତାରି ନମ୍ବର, ତାରି ନମ୍ବର।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଫୋନ ଉଠାଅ, ସ୍ପିକରରେ ଦିଅ, ଆରାମସେ ଉଠାଅ, ଉଠାଅ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ପଇସାର ବ୍ୟବସ୍ଥା ହେଇଗଲା?
ହଁ ହେଇଗଲା। କୋଉଠି ପଠେଇବାର ଅଛି?
ହଁ, ହେଇଗଲା। କୋଉଠିକି ପଠେଇବି ପଇସା?
ସେଇଟା ମୁଁ ଆପଣଙ୍କୁ SMS କରିଦେବି ମ୍ୟାଡ଼ାମ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଆଶିକ ସହ ସମୟ ଅତିବାହିତ କରନ୍ତୁ। ଡିଷ୍ଟର୍ବ କରିବା ଭଲ ଲାଗୁନି ମୋତେ ବାରମ୍ବାର।
ୟାକୁ
କେମିତି ଜଣା ତାକୁ?
କିଛି ହବନି, କିଛି ହବନି, ରୁହ, ମୁଁ କିଛି ଭାବୁଛି। ମୋ ପାଖରେ 1 ଲକ୍ଷ ଟଙ୍କା ଅଛି, କିନ୍ତୁ ବାକି 1 ଲକ୍ଷ ଟଙ୍କା ମୋ ପାଖରେ ନାହିଁ।
ବାକି ଏଇ ଜାଗା କହିଥିଲା, ଏଇଟା ହିଁ ହେଇଥିବ। ମୁଁ ଟଙ୍କା ରଖିକି ଆସୁଛି।
ଶୁଣ, ତମେ ପଇସା ରଖିକି ସେଠୁ ବାହାରିଯିବ, ମୁଁ ଦେଖୁଛି କିଏ ନେବା ପାଇଁ ଆସିବ। ଆଉ ଡରିବନି, ହଁ, କିଛି ହବନି।
ଅଟୋ? ହଁ ଭାଇ, ଶାସ୍ତ୍ରୀନଗର ଯିବା ଚାଲ। ହ୍ୟାଲୋ ଭିକି, କଣ ହେଲା? କିଛି ଜଣା ପଡ଼ିଲା?
ନାଇଁ, ମୁଁ ଯେତେବେଳେ ସେଠି ପହଞ୍ଚିଲି ସେ ଯାଇସାରିଥିଲା।
ଭିକି, କଣ କରୁଛ ତମେ? ତମେ ଜାଣିଛ ନା ଯଦି ରମେଶକୁ ଜଣା ପଡ଼ିବ ତ ମାରିଦବ ଆମକୁ।
ମୁଁ ଜାଣିଛି ରିମା, କିନ୍ତୁ ତମେ ଜମା ଡରନି।
ସରପ୍ରାଇଜ!
ରିମା,
କ'ଣ ହେଲା ରିମା? ତମେ ମତେ ଦେଖି ଖୁସି ହେଲନି? ତମେ କାନ୍ଦୁଛ? କ'ଣ ହେଲା?
କିଛି ନାହିଁ। ସେ ତମେ ଏତେ ଜଲ୍ଦି ଫେରି କେମିତି ଆସିଲ?
ତମ ଭଲ ପାଇବା ମତେ ଟାଣି ଆଣିଲା। ଆଚ୍ଛା, ତୁମେ ଏଇଟା କୁହ, ତମେ ଅପସେଟ୍ କ'ଣ ପାଇଁ କୁହ ମତେ। ଆରେ, କିଏ କିଛି କହିଛନ୍ତି?
ନାଇଁ, କେହି ତ କିଛି କହିନାହାନ୍ତି।
ପକ୍କା?
ହଁ, ପକ୍କା।
ଆରେ, ଇଏ କ'ଣ ଭାଇ? ଏନକାଉଣ୍ଟର ସ୍ପେଶାଲିଷ୍ଟର ସ୍ତ୍ରୀ ତମେ ବନ୍ଧୁକକୁ ଡରୁଛ? ଗୋଟେ ମିନିଟ୍, ଫୋନ୍ ଏଠିକି ଆଣ। ଦିଅ ଦିଅ, ନିଅ ଗନ୍ ଧର।
ମୁଁ
ଆରେ, ଠିକରେ ଧର ନା। ଏପଟେ ଦେଖ, ଆଜି ମୁଁ ତମକୁ ଶିଖାଉଛି। ଆରାମରେ ଆରାମରେ। ଆରେ ହାତ ରିଲାକ୍ସ ରଖ ଆଉ ଗୋଟେ ଆଖି ବନ୍ଦ ରଖି ଦୂରରେ ଯୋଉଠି ଆମକୁ ଲକ୍ଷ୍ୟ ଲଗେଇବାର ଅଛି ସେଠି ଦେଖ, ଠିକ ଅଛି? ଆଉ ପୁରା ଧ୍ୟାନରେ, ଆଉ ତମ ହାତ ନ ଥରିବା ଦରକାର। ଗନ୍ରେ ଏମିତି ଆଙ୍ଗୁଳି ରଖନ୍ତି, ନିଶ୍ୱାସ ଉପରେ କଣ୍ଟ୍ରୋଲ ଆଉ ଗୁଳି। It's okay, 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 it's okay, it's okay, it's okay. କିଛି କଥା ନାହିଁ, ଡରିବାର ନାହିଁ। କୁଲ କୁଲ କୁଲ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ। ରିମା, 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 ପୁରା ତରକାରୀ ଜଳିଗଲା। ଧ୍ୟାନ କୋଉଠି ତମର?
I'm sorry.
ସମ୍ଭାଳିକି। ଆଚ୍ଛା ଶୁଣ ରିମା, ସେ ପଇସା ଦେଇଥିଲି ନା ତମକୁ, ସେଇଟା ଆଣିକି ଦିଅ। କବୋର୍ଡରୁ ଯାଇକି ପଇସା ନେଇ ଆସ ନା। ସେ ଲକ୍ଷେ ଟଙ୍କା ଦେଇଥିଲି, ମନେ ଅଛି ନା ତମର? ଯାଅ ନେଇ ଆସ।
ସେ ଟଙ୍କା ତ ମୋ ପାଖରେ ନାହିଁ।
କ'ଣ? ସେ ଯୋଉ ଲକ୍ଷେ ଟଙ୍କା ମୁଁ ତମକୁ ରଖିବାକୁ ଦେଇଥିଲି, ସେ ତମ ପାଖରୁ କୁଆଡ଼େ ଗଲା? କୁଆଡ଼େ ଗଲା ସେଇଟା? ରିମା, ମୁଁ ତମ ସହିତ କଥା ହଉଛି, କୋଉଠି ଅଛି? ଆରେ, ସରକାରୀ ପଇସା ସେଗୁଡ଼ା। ରିମା, ମଜା କରନି ମୋ ସହିତ। ସେ ଲକ୍ଷେ ଟଙ୍କା ଯୋଉ ଦେଇଥିଲି ସେଟା ନେଇକି ଆସ, ଯାଅ। ପଇସା କୋଉଠି ଅଛି?
ରମେଶ, ମତେ କ୍ଷମା କରିଦିଅ।
କ'ଣ କ୍ଷମା କ'ଣ ପାଇଁ ମାଗୁଛ ମତେ?
ସେ ଟଙ୍କା,
କ'ଣ ହେଇଛି?
ସେ ଟଙ୍କା ମୁଁ ସେ ଟଙ୍କା ମୁଁ ମୋ ବାପାଙ୍କୁ HIV detect ହେଇଛି।
ଆରେ ଖର୍ଚ୍ଚ କରିଦେଇଛ? ହ୍ୱାଟ୍?
ତାଙ୍କ ଟ୍ରିଟମେଣ୍ଟ ପାଇଁ ମା ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ମତେ ମାଗିଲେ ତ ମୁଁ ମନା କରିପାରିଲିନି। ରମେଶ, ମତେ କ୍ଷମା କରିଦିଅ।
ରିମା, ଏତେ ବଡ଼ କଥା ହେଇଗଲା, ତମେ ମତେ ଏବେ କହୁଛ?
ସେ ମୁଁ
ଭଲ ସ୍ତ୍ରୀ ଲୋକ ତମେ ୟାର। ମୁଁ ଏବେ ବାପାଙ୍କୁ ଫୋନ କରୁଛି, ତମେ ଏପର୍ଯ୍ୟନ୍ତ ଲୁଚେଇକି ରଖିଛ, ତମେ ମତେ ଏ କଥା କହିନ। ରୁହ ଟିକେ।
ରମେଶ, ଗୋଟେ ମିନିଟ୍।
ଆରେ, ତାଙ୍କୁ ଫୋନ କରିକି ଟିକେ ହାଲଚାଲ ପଚାରିବାକୁ ଦିଅ ନା।
ନା ନା ନା, ମୋ କଥା ଶୁଣ। ସେ ବାପାଙ୍କୁ HIV ହେଇଛି ବୋଲି ସେ କାହାକୁ ବି ଏ କଥା କହିବାକୁ ଖରାପ ଲାଗୁଛି ତାଙ୍କୁ।
ଆରେ ଆରେ ଆରେ, ଶୁଣ ମୋ କଥା ଟିକେ। ଆରେ, ମୁଁ ତାଙ୍କ ଜ୍ୱାଇଁ ନା।
ହଁ, ପଚାରିଦବ, କିନ୍ତୁ ଏବେ ନୁହେଁ। ସେ ବହୁତ ଖରାପ ଭାବୁଛନ୍ତି। କାହାକୁ କହିବାକୁ ବି ତାଙ୍କୁ ବହୁତ ଖରାପ ଲାଗୁଛି। ଫୋନ କରନି ତାଙ୍କୁ, ପ୍ଲିଜ।
ଠିକ ଅଛି।
ପ୍ଲିଜ।
ହଁ ଶୈଳେଶ, କୁହ। ପହଞ୍ଚୁଛି ମୁଁ। ନିଜକୁ ସମ୍ଭାଳ ରିମା।
ହେ ଭଗବାନ, ଆଜି ଅଳ୍ପକେ ବର୍ତ୍ତିଗଲି।
କେମିତି ଅଛ ମ୍ୟାଡ଼ାମ?
କାହିଁକି ମତେ ବାରମ୍ବାର ଫୋନ କରୁଛ? ଦେଇ ତ ଦେଲି ଯେତେ ଟଙ୍କା ଦରକାର ଥିଲା ତମକୁ। ଏବେ ଡିଲିଟ୍ କର ସେ ଭିଡିଓ ଆଉ ମତେ ଫୋନ କରିବା ବନ୍ଦ କର।
ଏମିତି କେମିତି ସୁନାର କୁକୁଡ଼ାକୁ ଛାଡ଼ି ଦେଇପାରିବି ମ୍ୟାଡ଼ାମ? ମୋର ଆଉ 2 ଲକ୍ଷ ଦରକାର।
ନାହିଁ ମୋ ପାଖରେ ଆଉ ଟଙ୍କା, କୋଉଠୁ ଆଣିବି ମୁଁ?
ସେଇଟା ଆପଣଙ୍କୁ ଏନ୍ଜୟ କରିବା ପୂର୍ବରୁ ଭାବିବାର ଥିଲା ନା। ଆଉ ଏମିତି ବି ଆପଣଙ୍କ ସ୍ୱାମୀ ପାଖରେ ଲାଇସେନ୍ସ ଅଛି, କୋଉଠି ବି କାହାକୁ ବି ଗୁଳି କରିପାରିବେ। ଯଦି ମୁଁ ତାଙ୍କୁ ଭିଡ଼ିଓ ପଠେଇଦେବି ନା, ତ ଦିଟା ଗୁଳି ସାରିବାକୁ ପଡ଼ିବ, ଗୋଟେ ଆପଣଙ୍କ ପାଇଁ ଆଉ ଗୋଟେ ଆପଣଙ୍କ ପ୍ରେମିକ ପାଇଁ।
Hello, hello, hello.
2 ଲକ୍ଷ, ଏତେ ପଇସା କ'ଣ ପାଇଁ ଝିଅ?
ସେ ରମେଶ ସସ୍ପେଣ୍ଡ ହେଇଗଲେ।
ସସ୍ପେଣ୍ଡ କେମିତି?
ବାପା, ତାଙ୍କର ସସ୍ପେନସନ ମ୍ୟାଟରରେ ମୁଁ କିଛି ଜାଣିନି ବାପା। ଆପଣ ମତେ ସାହାଯ୍ୟ କରିପାରିବେ ତ କରିଦିଅନ୍ତୁ ବାପା।
ରହ ଝିଅ।
ହେଲେ ଝିଅ, ଏସବୁ ହେଲା କେମିତି? କେମିତି ହେଲା, କଣ ହେଲା, ଇଏ କହିବାର ସମୟ ନାହିଁ ମୋ ପାଖରେ ଏବେ ମା। ହଁ।
ଏଇ ନେ ମା।
Thank you ବାପା। ବାପା, ଆପଣଙ୍କୁ ଗୋଟେ କଥା କହିବାର ଅଛି। ମା, ମୁଁ ଏଠିକି ଆସିଛି ବୋଲି ଏହି ବିଷୟରେ ରମେଶକୁ ଜମାରୁ କହିବେନି। ସିଏ ଯେତେବେଳେ ଜାଣିବେ କି ତାଙ୍କ ସସ୍ପେନସନର କଥା ମୁଁ ଆପଣମାନଙ୍କୁ କହିଛି, ତାଙ୍କୁ ବହୁତ କଷ୍ଟ ହବ।
ଠିକ ଅଛି, ଠିକ ଅଛି ମା।
Thank you.
ଗୋଟିଏ ମିଛକୁ ଲୁଚିବା ପାଇଁ ଆଉ ଗୋଟେ ମିଛ କହିବାକୁ ପଡ଼େ, ଆଉ ଦ୍ୱିତୀୟକୁ ଲୁଚିବା ପାଇଁ ତୃତୀୟ। ଆଉ ଏ ପ୍ରଣାଳୀ କେବେ ହେଲେ ସରେ ନାହିଁ। ରୀମାକୁ ଗୋଟେ ଅଜ୍ଞାତ ବ୍ୟକ୍ତି ବ୍ଲାକମେଲ୍ କରୁଥିଲା, ଆଉ ସେ ବ୍ୟକ୍ତିଠୁ ପିଛା ଛଡ଼େଇବା ପାଇଁ ନା ସେ କେବଳ ତା ସ୍ୱାମୀକୁ ବରଂ ନିଜ ବାପା ମାଙ୍କୁ ବି ମିଛ କହୁଥିଲା, ଆଉ ତାଙ୍କୁ ନିଜ ସାଙ୍ଗରେ ମଧ୍ୟ ଟାଣୁଥିଲା। ଶେଷରେ କୋଉଠି ଅଟକିବାର ଥିଲା ରୀମାର ଏ ମିଛ ଗାଡ଼ି? ଆଉ ସେ କିଏ ଥିଲା ଯେ ରୀମାକୁ ବ୍ଲାକମେଲ୍ କରୁଥିଲା? ଆସନ୍ତୁ ଜାଣିବା ଏ ପ୍ରଶ୍ନର ଉତ୍ତର।
ଏ ରହ।
କଣ ହେଲା? କିଛି ଜଣା ପଡ଼ିଲା?
ନା, ଖସିଗଲା। ଓହ।
ଇଏ ତାରି ଫୋନ।
ସ୍ପିକରରେ ଦିଅ।
ଆପଣ ଠିକ କଲେନି ମ୍ୟାଡାମ, ଆପଣଙ୍କ ସାଥିରେ ପ୍ରେମିକକୁ ନେଇ ପଳେଇ ଆସିଲେ, ମତେ ଧରିବାକୁ ଚାହୁଁଥିଲେ।
ଆରେ କମିନ, ଯଦି ସାହସ ଅଛି ତ ସାମ୍ନାକୁ ଆସେ। ପିଠି ପଛରେ କ'ଣ କଥା ହଉଛୁ? ସାମ୍ନାକୁ ଆସ ଆଉ ଏଠି 1 2 3 କର ନା।
ଓ, 1 2 3 କରିବାକୁ ଚାହୁଁଛୁ? ହଁ ଭାଇ, 1 2 3 କରିବୁ, ପୋଲିସ ବାଲା ସହ 1 2 3 କରିବୁ। ଚାଲ ଏବେ କହ।
ଶୈଳେଶ, ତମେ ଏମିତି କଣ ପାଇଁ?
ଆରେ ଭାଉଜ, ଆରେ ଭାଇ, ସିନିୟରଙ୍କ ସ୍ତ୍ରୀ ଉପରେ ଧ୍ୟାନ ତ ଦେବାକୁ ହବ ନା। କଥା କ'ଣ କି ସାର୍ କାମରେ ବହୁତ ବିଜି ରହୁଛନ୍ତି, ତ ଯଦି ମୁଁ ଧ୍ୟାନ ଦେଇଦେଲି କୌଣସି ଭୁଲ ହେଇଗଲା କି? ଭୁଲ ତ ହେଇଛି ଭାଉଜ। କଥା କ'ଣ କି ସାର୍ କାମରେ ବାହାରେ ରହୁଛନ୍ତି, କେବେ ଏଇ ଚୋର ପଛରେ ତ କେବେ ସେଇ ଚୋର ପଛରେ, ଆଉ ସେଇ ଚକ୍କରରେ ମତେ ହିଁ ଦୌଡ଼ିବାକୁ ପଡୁଛି। ତାଙ୍କୁ ଜଣା ନାହିଁ ପ୍ରକୃତ ଚୋର ତ ତାଙ୍କ ପିଠି ପଛପଟରେ ଚୋରି କରୁଛି।
ସେ ବି ବହୁତ ଭଲ ସେ।
ଚାହୁଁଛ କ'ଣ ତମେ?
ବା ଗୁରୁ, ବହୁତ ଜଲ୍ଦି ବୁଝିଗଲ। ତମ ଫାଇନାଲ ଡିଲ୍ ଶୁଣ। ଯଦି ତମକୁ ତମ କାରନାମି ବାଲା ଭିଡ଼ିଓ ଦରକାର, ତ ରମେଶକୁ ମାରିବାକୁ ହବ।
କଣ ତମେ?
ହଁ, ଶେଷ କରିବାକୁ ହବ। ଆଉ ଯେତେବେଳେ ରମେଶ ମରିଯିବ ତ ତମମାନଙ୍କୁ ଡରିବାର କ'ଣ ଅଛି? ଆରେ ଖୋଲିକି ଭଲ ପାଇବ, ଡରନି। କେମିତି ମରିବ, କେତେବେଳେ ମରିବ ମୁଁ କହୁଛି, ଭାବିନିଅ। ମୋ ଫୋନ୍ର ଅପେକ୍ଷା କରିବ।
ଏବେ ଆମେ କଣ କରିବା ଭିକି?
ଆଉ କିଛି ରାସ୍ତା ନାହିଁ।
ଆ ମାନେ ଆମକୁ ସତରେ ରମେଶକୁ ମାରିବାକୁ ପଡିବ। ମୁଁ ମାରିପାରିବିନି ତାଙ୍କୁ, ମୁଁ ଜମାରୁ ମାରିପାରିବିନି, ମୁଁ ତାଙ୍କୁ କେବେ ମାରି ହିଁ ପାରିବିନି।
ରୀମା, ଯଦି ଆମେ ରମେଶକୁ ନ ମାରିବା ତାହେଲେ ସେ ନିଶ୍ଚୟ ଆମକୁ ମାରିଦେବ।
କଣ କହିଥିଲୁ ତୁ ଯେ ରମେଶ ସସ୍ପେଣ୍ଡ ହେଇଯାଇଛନ୍ତି? ଆଉ ତୁ ରମେଶ ଠାରୁ କଣ କହିକି ପଇସା ନେଇଛୁ ଯେ ତୋ ବାପାଙ୍କର ମୁଣ୍ଡରେ କିଛି ବେମାରୀ ହେଇଯାଇଛି? ଲାଜ ତ ତତେ ଲାଗିବା କଥା, ତତେ। କଣ ଚାଲିଛି ତୋର ରୀମା? କଣ କରୁଛୁ ଏତେ ପଇସା ନେଇକି? କଣ କରୁଛୁ ତୁ? ମୁଁ ପଚାରୁଛି, କାହାକୁ ନେଇକି ଦଉଛୁ ଏତେ ପଇସା?
ମମି, ଶାନ୍ତ ହେଇଯାନ୍ତୁ। ମମି, ପ୍ଲିଜ ଶାନ୍ତ ହେଇଯାନ୍ତୁ। ମୁଁ କଥା ହଉଛି ତାଙ୍କ ସହିତ। ମତେ କଥା ହେବାକୁ ଦିଅନ୍ତୁ ରୀମା ସହିତ, ପ୍ଲିଜ। ରୀମା, ଦେଖ ରୀମା, ତମେ ଡରନି। ହଁ, ଆରାମରେ ଥଣ୍ଡା ମୁଣ୍ଡରେ କଥା ହୁଅ। ଡରୁଛ କଣ ପାଇଁ ତମେ? ଜମାରୁ ଡରନି, ମତେ ସବୁ କୁହ, କଣ ପାଇଁ କଲ ଏସବୁ?
କହୁନୁ କାହିଁକି?
ବାପା, ମୁଁ କଥା ହଉଛି ନା ରୀମା ସହିତ। କୁହ ରୀମା।
ସେ କଣ କି
ହଁ, କଣ ହେଲା?
ମୋର ସେ ସାଙ୍ଗ ଅଛି ନା, ଜ୍ୟୋତି।
କଣ ହେଲା? କଣ ହେଲା ଜ୍ୟୋତିର?
କିଏ ତାକୁ ବ୍ଲାକମେଲ କରୁଛି। ହେଲେ ମୁଁ ନିୟମ କରି କହୁଛି ଯେ ମୁଁ ଖାଲି ତାର ସାହାଯ୍ୟ କରୁଥିଲି ତାକୁ।
ତମେ କହୁଛ କି ଜ୍ୟୋତିକୁ କେହି ବ୍ଲାକମେଲ କରୁଛି? ହଁ, କିଏ କରୁଛି ବ୍ଲାକମେଲ? ତା ନାଁ କୁହ।
ମୁଁ ତାର ନାଁ କହିପାରିବିନି, ସିଏ ମତେ ରାଣ ଦେଇଛି।
ରୀମା, ମତେ ଆଶ୍ଚର୍ଯ୍ୟ ଲାଗୁଛି, ମତେ ବିଶ୍ୱାସ ହଉନି କି ତମେ ପୋଲିସ ବାଲାର ସ୍ତ୍ରୀ ହେଇକି ବ୍ଲାକମେଲକୁ ଲୁଚଉଛ, ଆଉ ତମେ ସେଇ ଲୋକର ନାଁ କହୁନ ଯିଏ ତମ ସାଙ୍ଗକୁ ବ୍ଲାକମେଲ କରୁଛି। ରୀମା, ଏଇ କାରଣରୁ ସେଥିପାଇଁ କ୍ରିମିନାଲ ମାନଙ୍କ ସାହସ ବଢିଥାଏ। ରୀମା, ମତେ ସେ ଲୋକ ନାଁ କୁହ।
ମୁଁ ତାର ନାଁ କହିପାରିବିନି। ଆଉ ମୁଁ ସମସ୍ତଙ୍କୁ ଏଇଆ କଥା ଦଉଛି ଯେ ସେ ସବୁ ପଇସା ଫେରେଇ ଦବ।
ହଁ ଶୈଳେଶ, କୁହ।
ଜୟ ହିନ୍ଦ ସାର୍। ସାର୍, ଏବେ ଏବେ ଖବର ମିଳିଛି କି ଛୋଟ ମୋହନ ଏଇ ସହରରେ ଅଛି। ତାର ହାଇଡାଇଟ୍ ଆମକୁ ମିଳିଯାଇଛି।
ମୁଁ ପହଞ୍ଚୁଛି। ମା, ବାପା, ମତେ ଜରୁରୀ କାମରେ ଟିକେ ଯିବାକୁ ପଡ଼ିବ।
ମତେ ନା ଲାଜ ଲାଗୁଛି ତତେ ନିଜର ଝିଅ କହିବା ପାଇଁ।
ମା, ତମେ? ହଁ, କୁହ।
ହଁ, ମୁଁ ତମକୁ କହିଥିଲି ନା ତମ ସ୍ୱାମୀକୁ କେମିତି କୋଉଠି ମାରିବାର ଅଛି। ତ ନିଜ ପ୍ରେମିକକୁ ନେଇ ଜଲ୍ଦି ସେଇଠି ପହଞ୍ଚ।
କୋଉଠିକି?
ମାଝି ଗାଁ।
ମାଝି ଗାଁ? ହେଲେ ସେଇଠି ତ।
ହଁ, ସେଠି ରମେଶ ଯାଇଛି। ସେ ଜାଲ ମୁଁ ବିଛେଇଛି।
ଆଚ୍ଛା ଶୁଣ, ତମ ଘରର ପୋଷ୍ଟ ବକ୍ସରେ ମୁଁ ତମ ପାଇଁ ଗୋଟେ ଗନ୍ ରଖିଛି, ତ ଜଲ୍ଦି ନେଇକି ପହଞ୍ଚ।
ହ୍ୟାଲୋ ଭିକି, ଶୁଣ, ମତେ ସେଇ ଛକ ପାଖରେ ଦେଖା କର ଏବେ। ହଁ।
ସେମାନେ ଆସିଗଲେ। ଆପଣଙ୍କ କହିବା ଅନୁସାରେ ମୁଁ ଭାଉଜଙ୍କ ଉପରେ ନଜର ରଖିଥିଲି। ଆପଣଙ୍କ ସନ୍ଦେହ ସତ ଥିଲା।
ଶୈଳେଶ, ଏବେ ଯେମିତି ମୁଁ କହିବି ତମେ ସେମିତି କରିବ।
ଆଜ୍ଞା ସାର୍। ସାର୍, ମୁଁ ଆପଣଙ୍କ ସହିତ ଯିବି।
ନା ଶୈଳେଶ, ଏଇଟା ମୋ ଘର କଥା।
ସାର୍, ଏ କଥା ଏ ପର୍ଯ୍ୟନ୍ତ ପହଞ୍ଚିଲା କ'ଣ ପାଇଁ?
ପୋଲିସ ବାଲା ନିଶ୍ଚୟ ମୁଁ ହେଲେ ଗୋଟେ ସ୍ୱାମୀ ମଧ୍ୟ। ମୁଁ ବହୁତ ଭଲ ପାଏ ମୋ ସ୍ତ୍ରୀ ରୀମାକୁ। କେତେ ମୌକା ଦେଇଛି ମୁଁ ତାକୁ। ଆଜି କିନ୍ତୁ ନ୍ୟାୟ କରିବାକୁ ପଡ଼ିବ ମୋତେ। ତମେ ଏଇଠି ରୁହ।
ରୀମା, ରମେଶ ଆସୁଛି। ରୀମା, ତମେ ରେଡି ଅଛ ନା?
ରୀମା,
ରୀମା, ଗୁଳି ଚଲାଅ, ଗୁଳି ଚଲାଅ ରୀମା।
ରୀମା, ଏ ଲୋକ କହୁଥିଲା ତମକୁ ଭଲ ପାଉଛି, ହଁ ନା? ଆଉ ଆଜି ଦେଖ, ତମ ହାତରେ ବନ୍ଧୁକ ଧରାଯାଇଛି ସେ।
ରୀମା, ଭାବୁଛ କ'ଣ? ଗୁଳି ଚଲାଅ।
ସବୁ ଜାଣିଥିଲି ମୁଁ ରୀମା। ତମେ ଜାଣିଛ ତମ ଚକ୍କର ବିଷୟରେ ମୁଁ କେବେଠୁ ଜାଣିଛି, ବହୁତ ଦିନରୁ ଚାଲିଛି। ହଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଥରେ ତମକୁ କେବେ କହିଛି, ରୋକିଛି ତମକୁ ଗୋଟେ ଥର ବି? ଜାଣିଛ କ'ଣ ପାଇଁ? ରୀମା, ବିଶ୍ୱାସ ଥିଲା ମୋର, ମନର ବିଶ୍ୱାସ ଥିଲା ମୋ ସ୍ତ୍ରୀ ମୋ ରୀମା ଦିନେ ବଦଳିଯିବ, ଫେରି ଆସିବ ମୋ ପାଖକୁ।
ରୀମା, ଫାଲତୁ କଥା କହୁଛି ଇଏ। ଇଏ ନିଜ କଥାରେ ତମକୁ ଫସେଇବାକୁ ଚେଷ୍ଟା କରୁଛି। ଗୁଳିଟା ଚଲାଅ।
ମୋ କଥାରେ ଫସୁଛି ତମକୁ?
କୁହ ନା। ଏ ପ୍ରଶ୍ନ ତମେ ନିଜକୁ ପଚାର, ନିଜ ମନକୁ ପଚାର, କ'ଣ କରିଛି ମୁଁ ତମର?
ରିମା, ଦିଅ।
ନାଇଁ ଭିକି।
କ'ଣ ବହୁତ କନଫିଡେନ୍ସ ଅଛି ତୋ ଉପରେ? କ'ଣ ଭାବୁଛୁ ବୋକା? ତତେ କ'ଣ ଲାଗିଲା ଏନକାଉଣ୍ଟର ସ୍ପେଶାଲିଷ୍ଟ ରମେଶ ସିଂ ବାସ୍ ଏମିତି ତ ବନ୍ଧୁକ ସାମ୍ନାକୁ ଚାଲି ଆସିବ? ନକଲି ଗୁଳି ଅଛି ସେଥିରେ। ଆଜି ପର୍ଯ୍ୟନ୍ତ କୋଉ ଶତ୍ରୁ ମୋ ଲକ୍ଷ୍ୟରେ ବଞ୍ଚି ନାହାନ୍ତି, କେହି ବି ନୁହେଁ। ବାସ୍ ଭଲ ପାଇବା ରାସ୍ତାରେ ମୁଁ ହାରିଗଲି। କେବଳ ପ୍ରେମର ଲଢ଼େଇରେ ହାରିଗଲା ଏନକାଉଣ୍ଟର ସ୍ପେଶାଲିଷ୍ଟ ରମେଶ ସିଂ।
ରମେଶ! ରିମା, ଗନ୍ ଉଠାଅ। ରିମା, ଗନ୍ ଉଠାଅ କହୁଛି, ଉଠାଅ ରିମା।
ସାଇଲେନ୍ସ, ଗନ୍ ତଳ କର। ରିମା, ନାଇଁ ରିମା, ଗନ୍ ମତେ ଦେଇଦିଅ। ରିମା, ମୁଁ କହୁଛି ଗନ୍ ମତେ ଦେଇଦିଅ।
ନାଇଁ, ମୁଁ ତମର ଅପରାଧୀ। ତମେ ମତେ ସବୁବେଳେ ଭଲ ପାଇଲ, ଆଉ ବଦଳରେ ମୁଁ ତମକୁ ଖାଲି ଧୋକା ଦେଲି, ଖାଲି ଧୋକା।
ରିମା, ମୋ କଥା ଶୁଣ। ତମକୁ ପ୍ରାୟଶ୍ଚିତ ହଉଛି ନା?
ନାଇଁ ନାଇଁ, ମୁଁ ଚଲେଇଦେବି ଗୁଳି।
ତମକୁ ତମ ଭୁଲର ପଶ୍ଚାତାପ ହଉଛି ନା?
ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ସୂତାଖିଅ ପ୍ରେମର ଭାବନା ସହଜରେ ଭାଙ୍ଗିଲେ ପୁଣି ଯୋଡ଼ିବନି, ଯଦି ଯୋଡ଼ିବ ଗଣ୍ଠି ପଡ଼ିଯିବ। ରହିମ ବିଲକୁଲ ଠିକ୍ କହୁଥିଲେ। ସମ୍ପର୍କ ଯେମିତି ବି ହେଉ, ସେଥିରେ ବିଶ୍ୱାସ ଥିବା ବହୁତ ଜରୁରୀ। ଯଦି ସେଥିରେ ବିଶ୍ୱାସ ନଥିବ ତ ସେ ସମ୍ପର୍କ ପୁଣି ଥରେ ଆଉ କେବେ ହେଲେ ଯୋଡ଼ି ହବନି। ରମେଶ ରିମାକୁ କେତେଥର ବଦଳିବା ପାଇଁ ମୌକା ଦେଇଛି, କାହିଁକିନା ସେ ନିଜ ସମ୍ପର୍କରେ ଗଣ୍ଠି ପକେଇଦେବାକୁ ଚାହୁଁନଥିଲା। କିନ୍ତୁ ରିମା ଯୋଉ ରାସ୍ତାଟିକୁ ବାଛିଥିଲା, ତାର ଶେଷ ଲକ୍ଷ୍ୟ ଜେଲ୍ ଥିଲା। ରିମା ଜଣେ ବିବାହିତ ମହିଳା ହେଇକି ବି ଗୋଟେ ପରପୁରୁଷ ସହ ସମ୍ପର୍କ ରଖିବା ଆଉ ନିଜ ସ୍ୱାମୀକୁ ଧୋକା ଦେବା ଅପରାଧରେ ଦଣ୍ଡ ମିଳିଲା। ବନ୍ଧୁଗଣ, ଆମର ଆପଣଙ୍କୁ ନିବେଦନ ଯେ ଆପଣ ଆପଣଙ୍କ ଆଖପାଖର ସମ୍ପର୍କକୁ ଭଲ ପାଆନ୍ତୁ, ତାଙ୍କୁ ନିଜ ବିଶ୍ୱାସରେ ରଖନ୍ତୁ, ତାହେଲେ ଆପଣଙ୍କ ଜୀବନ ସର୍ବଦା ସୁଖରେ ପରିପୂର୍ଣ୍ଣ ରହିବ। ୟା ସହିତ ମୁଁ ଅମିତ ପାଚୁରୀ କ୍ରାଇମ୍ ଆଲର୍ଟର ଆଜିର ଏପିସୋଡରୁ ବିଦାୟ ନେଉଛି ଆପଣଙ୍କଠୁ। ପୁଣି ଦେଖାହବ ଆଉ ଗୋଟେ ସତ କାହାଣୀ ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, କ୍ରାଇମ୍ରୁ ବଞ୍ଚିବାର ଅଛି ତ ଆଲର୍ଟ ରହିବାକୁ ପଡ଼ିବ। କ୍ରାଇମ୍ ଆଲର୍ଟ।
ଅପରାଧ ବିରୁଦ୍ଧରେ ସ୍ୱର।